ତ ଆପଣମାନଙ୍କୁ thank you କି ଆପଣମାନେ ଆଜି ଆମ ପାଖକୁ ଆସିଛନ୍ତି ଆଣ୍ଡ ଆମେମାନେ ଆଜି ସମସ୍ତେ ବହୁତ ଖୁସି ଅଛୁ କି ଫାଇନାଲି କେମିତି କହିବି ମୁଁ, ଯେଉଁଟାକି ଜି ସାର୍ଥକର ଗୋଟେ ଟେଲିଫିଲ୍ମ ରିଲିଜ୍ ହେବାକୁ ଯାଉଛି 14 ଏପ୍ରିଲରେ ଇଭିନିଂ 6:30ରେ। ସୋ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ପ୍ଲିଜ୍ ଦେଖିବେ। ମୋ ତରଫରୁ, ସାପ୍ଲିନଙ୍କ ତରଫରୁ, ଅଲଦୋ ସାପ୍ଲିନ ଆଜି ଆସିପାରିନାହାନ୍ତି ସୁଟିଂ ପାଇଁ, ତ ତାଙ୍କ ତରଫରୁ, ଆମ ତରଫରୁ, ଆମ ପୁରା ଟିମ୍ ତରଫରୁ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା କି ପ୍ଲିଜ୍ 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 ଫିଲ୍ମକୁ ଦେଖିବେ। କ୍ୟାରେକ୍ଟର ବିଷୟରେ ଏତିକି କହିବି କି ମୋ କ୍ୟାରେକ୍ଟର ନାଁ ହେଉଛି ସିଦ୍ଧି। ତ ସିଦ୍ଧି ଗୋଟେ ବହୁତ ଫନ୍ ଲଭିଂ ଗର୍ଲ, ଗୋଟେ ବହୁତ ଚୁଲବୁଲି ଝିଅ, ବଟ୍ ତା ଲାଇଫ୍ରେ ଯେତେବେଳେ ସେ ଗୋଟେ ରିଲେସନସିପ୍କୁ ଆସୁଛି, ତା ଲାଇଫ୍ରେ କ'ଣ କ'ଣ ଚେଞ୍ଜେସ୍ ହେଉଛି, ସେ ପୁଣି କେମିତି ଓଭରକମ୍ କରୁଛି ସେ ସିଚୁଏସନ୍ରୁ ଆଣ୍ଡ ତା ଲାଇଫ୍ରେ ମୁଭ୍ ଅନ୍ କରୁଛି, ପୁଣି କେମିତି ତା ଲଭ୍କୁ ସେ ପାଇପାରୁଛି, ସେସବୁର ଗୋଟେ ବହୁତ ସୁନ୍ଦର ଜର୍ଣ୍ଣି ଅଛି। ତ ଆପଣମାନେ ପ୍ଲିଜ୍ ଦେଖନ୍ତୁ। ସୋ
ଯେମିତିକି ଆପଣମାନେ ଦେଖିଲେ, କେମିତି କହିବି ମୁଁର ଟାଇଟଲ୍ ଟ୍ରାକ୍ ଦୁଇଟା ରିଲିଜ୍ ହେଇଛି। ଆପଣମାନେ ବହୁତ ସାରା ଭଲ ପାଇବା ସଙ୍ଗକୁ ଦେଇଛନ୍ତି, ତ ମୁଁ ଆଶା କରିବି ଆପଣମାନେ ଆମର ମୁଭିକୁ ବି ସେତିକି ଭଲ ପାଇବା ଦିଅନ୍ତୁ। ଆସନ୍ତା ରବିବାର 6:30ରେ ଆମ ମୁଭି ଜି ସାର୍ଥକରେ ରିଲିଜ୍ ହେଉଛି, ତ ଆପଣମାନେ ଜମାରୁ ଭୁଲିବେନି। ଯେମିତି ସବୁ ମୁଭିକୁ ଭଲ ପାଇବା ଦେଇଛନ୍ତି, ଆମ ମୁଭିକୁ ସେମିତି ଭଲ ପାଇବା ଦିଅନ୍ତୁ। ଫିଲ୍ମରେ ମୁଁ ସେକେଣ୍ଡ ଲିଡ୍ କରୁଛି। ସେଇଟା ଟିକେ ପଜିଟିଭ୍ ଆଉ ନେଗେଟିଭ୍ ଟୁଇଷ୍ଟ ଅଛି। ଆପଣମାନେ ମୁଭି ଦେଖିଲେ ଜାଣିପାରିବେ, ଏବେ କହିବିନି।
ପ୍ରଥମତଃ ଜି ସାର୍ଥକର ପ୍ରତୀକ ସାର୍ ଆଉ ତନ୍ମୟ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଏତେ ସୁନ୍ଦର କାହାଣୀଟେ କହିବା ପାଇଁ ମୋତେ ସୁଯୋଗ ଦେଲେ। ତାପରେ କେମିତି କହିବି ମୁଁ, love story but basically family drama, family ଭ୍ୟାଲ୍ୟୁଜ୍କୁ ବୁଝାଉଛି ଏଥିରେ। ଯଦି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଆଉ ରିଚ୍ ଫ୍ୟାମିଲି, ଦୁଇଟା ଫ୍ୟାମିଲିକୁ ଆମେ ନେଇଛୁ ଏଥିରେ। ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଆମେ ଦେଖାଉଛୁ ଯେ ସିଏ ପ୍ୟାରେଣ୍ଟସ୍ ମାନେ ଛୁଆଙ୍କ ସହିତ କେତେ କ୍ଲୋଜଲି ମିଶୁଛନ୍ତି, ତା ଦ୍ୱାରା ଛୁଆମାନେ ଯଦି ନିଜ ଲାଇଫ୍ରେ କିଛି ବଡ଼ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ପ୍ୟାରେଣ୍ଟସ୍ ସହିତ ଇଜିଲି ଡିସ୍କସନ୍ କରିପାରୁଛନ୍ତି। ଆଉ ରିଚ୍ ଫ୍ୟାମିଲି ଗୋଟେ ଦେଖାଉଛୁ ଯେଉଁଠିକି ପ୍ୟାରେଣ୍ଟସ୍ ଭିତରେ ସମୟ ନାହିଁ ଛୁଆଙ୍କ ପାଇଁ, ତା ଦ୍ୱାରା ଛୁଆମାନେ ଯଦି ସମସ୍ୟାରେ ପଡ଼ୁଛନ୍ତି, ସେ ପ୍ୟାରେଣ୍ଟସ୍ଙ୍କ ସହିତ ସେତିକି ଟାଇମ୍ ସ୍ପେଣ୍ଡ କରିପାରୁନାହାନ୍ତି, ତାଙ୍କର କିଛି ସଜେସନ୍ ପାଇପାରୁନାହାନ୍ତି, ତା ଦ୍ୱାରା ନିଜେ ସେ ପ୍ରୋବ୍ଲେମ୍ରେ ଗୋଳେଇ ଘାଣ୍ଟି ହେଉଛନ୍ତି। ତ ମେନଲି ଗୋଟେ ଘର ପରିବାର ସହିତ ବସି ଦେଖିଲା ଭଳିଆ ସିନେମା, ଫ୍ୟାମିଲି ଭ୍ୟାଲ୍ୟୁଜ୍କୁ ବୁଝାଉଥିବା ସିନେମା କେମିତି କହିବି ମୁଁ। ଲଭ୍ ଷ୍ଟୋରି ଅଛି, ବଟ୍ ବେସିକଲି ଯଦି କହିବେ ଗୋଟେ ସଂସ୍କାର, କୁସଂସ୍କାରର କ'ଣ ବ୍ୟାଡ଼୍ ଇମ୍ପାକ୍ଟ ପଡ଼େ, ସୁସଂସ୍କାରର କ'ଣ ଗୁଡ୍ ଇମ୍ପାକ୍ଟ ପଡ଼େ, ଏଇଟାକୁ ଆମେ ସିନେମା ମାଧ୍ୟମରେ ଦେଖିବାକୁ ଚେଷ୍ଟା କରୁଛୁ।
ଇଏ କେମିତି କହିବି ମୁଁ, ଜି ସାର୍ଥକର ଫିଲ୍ମ ଆସୁଛି 14 ତାରିଖ ଦିନ। ଏ ଫିଲ୍ମରେ ପ୍ରାୟତଃ ଫିଲ୍ମରେ ଏବେ ବାପା ରୋଲ୍ ମାନେ ମୋତେ ମିଳୁଛି। ଆଉ ଫାଦରଟା ଗୋଟେ ବହୁତ ବଢ଼ିଆ ଫାଦର। କିନ୍ତୁ ଏଇ ଯେଉଁ ଫିଲ୍ମଟା ଗୋଟେ ୟୁନିକ୍ ଫିଲ୍ମ ଏଇଥିପାଇଁ ହେବ ଯେ ଆଜିକା ଡେଟ୍ରେ ବାପା ମାଆଙ୍କ ପାଖରେ ସମୟ ନାହିଁ ପିଲାମାନଙ୍କ ପାଇଁ। ତ ପିଲାମାନଙ୍କ ପାଇଁ ଯେତେବେଳେ ବାପା ମାଆଙ୍କ ପାଖରେ ସମୟ ନାହିଁ, କେମିତି ଇଏ ବାପା ମା' ସେ ପିଲାଙ୍କୁ ହ୍ୟାଣ୍ଡେଲ୍ କରୁଛନ୍ତି ଏବଂ ପିଲାମାନେ କେମିତି ଗୋଟେ ଫାଇଟ୍ କରୁଛନ୍ତି ଲାଇଫ୍ରେ, ସେଇ ଜିନିଷଟା ଏ ଫିଲ୍ମରେ ଦେଖିବେ। ତ ମୋତେ ଲାଗୁଛି ଯେ ଆମର ପ୍ରତ୍ୟେକ ଦର୍ଶକ ବନ୍ଧୁ ନିଶ୍ଚିତ ରୂପେ ନିଜକୁ ରିଲେଟ୍ କରିବେ ଏ ଫିଲ୍ମ ଦେଖିଲା ପରେ ଏବଂ ଏଥିରୁ ଗୋଟେ ନିଶ୍ଚିତ କିଛି ଶିଖିବେ ଏବଂ ସେଇ ହିସାବରେ ସେ ତାଙ୍କର ଆଗାମୀ ଦିନରେ ତାଙ୍କ ପିଲାମାନଙ୍କୁ କେମିତି ହ୍ୟାଣ୍ଡେଲ୍ କରିବେ, ସେଇଟା ଗୋଟେ ପ୍ଲାନିଂ କରିପାରିବେ। ସୋ ଫିଲ୍ମ ଗୋଟେ ମାଧ୍ୟମ, ଯେଉଁ ମାଧ୍ୟମରେ ଆମେ ଆମ ସୋସାଇଟିରେ ଗୋଟେ ଚେଞ୍ଜ ଆଣିପାରିବା। ତ ଚେଞ୍ଜେସ୍ ଏଇଠୁ ଆରମ୍ଭ ହୁଏ, ଆପଣଙ୍କ ପାଖରେ ସରେ, କେମିତି ଆପଣ ତାକୁ ନେବେ ବର୍ତ୍ତମାନ ସେଇଟା ହେଉଛି କଥା। ଫିଲ୍ମକୁ ନିଶ୍ଚିତ ରୂପେ 14 ତାରିଖ ଦିନ ଦେଖିବେ ଏବଂ ଏ ବାପାଟି କ'ଣ କରିଛି, ଏ ବାପା ଆଉ ମା ତାଙ୍କ ପିଲାମାନଙ୍କ ପାଇଁ କ'ଣ କରିଛନ୍ତି ତାକୁ ଦେଖିବେ। ଯଦି କିଛି ଚେଞ୍ଜ ଆପଣ ଭାବୁଛନ୍ତି ଦରକାର ଅଛି, ତାହେଲେ ଆପଣ ସେଇଦିନ ସେଇ ସମୟରେ ଆପଣ ଚେଞ୍ଜଟାକୁ ଭାବି ଦେଉଥିବେ। ତ thank you very much. ଫିଲ୍ମଟାକୁ ଦେଖିବେ, ବହୁତ ଭଲ ଲାଗିବ ବୋଲି ମୋର ଆଶା।
जैसे आप लोग जानते हैं, ज़ी सार्थक में हम लोग कोशिश करते हैं कि दर्शकों का मनोरंजन करें अलग अलग प्रकार से, भले वो हमारे रियलिटी शो के माध्यम से हो या हमारे सीरियल्स के माध्यम से हो। वैसे हम अपने मूवीज़ में भी हम कोशिश करते हैं कि अलग अलग प्रकार के वैरायटी लाएं, सो that दर्शकों को अच्छा लगे। तो वैसे ही ये केमिति कोहिबी मु एक लव स्टोरी है। ये ज़ी सार्थक में हम लोग लव स्टोरी करते हैं तो बड़ा अच्छा चलता है, लोगों को पसंद आता है। वैसे हमने किया है और ये हिट जोड़ी लेके हमने किया है सुमन और सैपलिन का। बहुत पॉपुलैरिटी है इनका ଓଡ଼ିଶା में। आशा करते हैं दर्शक देखें, अनोखी स्टोरी है ये। आशा करते हैं दर्शक देखेंगे और देख के पसंद करेंगे। ज़रूर देखिएगा इस रविवार को 14th of April शाम को 6:30 बजे देखिएगा और ज़रूर फीडबैक दीजिएगा। Thank you.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।